ଅଛି ଆପଣମାନଙ୍କ ସାଙ୍ଗ ଗୁଲସନ ପାଣ୍ଡେ, ଆପଣଙ୍କୁ ସ୍ୱାଗତ ଅଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତ ସାଙ୍ଗମାନେ, ଆଜି ଆମେ ଦେଖମା କି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ କେନ୍ତା କରି ଆମେ ଭାଗ ଚାଷୀ ଫର୍ମକେ ଆଟାଚମେଣ୍ଟ କର୍ମା ଆରୁ କାଣା କାଣା ଡକୁମେଣ୍ଟସ୍ ଦରକାର ଆଉ କେନ୍ତା କରି ଫିଲ୍ଅପ୍ କରସନ୍, ସବୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେମି। ଯେ ସାଙ୍ଗମାନେ, ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଏବେ ତକ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନିଜର ସାଙ୍ଗମାନଙ୍କ ଭିତରେ ସେୟାର କରୁନ୍। ତ ବେଶୀ କଥା ନାଇଁ ହେଇକରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, କେନ୍ତା କରି ଡାଉନଲୋଡ଼ କରସନ୍ ଇଟା ପଛେ ଜାଣମା, ଆଗେ ଆମେ ଜାଣମା କେନ୍ତା କରି ଫିଲ୍ଅପ୍ କର୍ମା। ଯେ ଦେଖୁନ୍, ଇନେ ଲେଖା ହେଇଛେ ନମୁନା ଫର୍ମ ହେଲା, ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର ଆନେକ୍ସର 2 ହେଲା। ଯେ ଇନେ କାଣା ଲେଖା ହେଇଛେ? ପ୍ରାପକ, ତାପରେ ମାନନୀୟ ସମ୍ପାଦକ, ଦେଖୁନ୍ ଇନେ ଲେଖା ହେଇଛେ। ତାପରେ ପ୍ରାଥମିକ କୃଷି ସମବାୟ ସମିତି ବୋଇଲେ ଆପଣମାନେ ଯେନ୍ତା ପ୍ରାଥମିକ PPC ଯେନ୍ ସୋସାଇଟି ଯେ ସେ ସୋସାଇଟିର ନାଁ ଦେବେ। ସେକେଣ୍ଡ ଯଦି ବୃହତ ଆଦିବାସୀ ବହୁମୁଖୀ ସମିତି ଯେନ୍ ଆପଣମାନଙ୍କ ସୋସାଇଟି ସେ ତାର ନାଁ ଉପରେ ଲେଖବେ ହେଲା, ଆଉ ଦୁଇଟାକେ ଛାଡ଼ିଦେବେ। ଯଦି ଆପଣମାନଙ୍କର ଯେନ୍ ସୋସାଇଟି ତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯଦି ଆପଣମାନଙ୍କର ଧାନ ବିକବା ଲାଗି ଚାହୁଁଛନ୍ ବେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥି ଆପଣମାନଙ୍କର ନାଁ ଲେଖବେ, କେନ୍ ଗୋଷ୍ଠୀ ଆପଣମାନେ ଧାନ ବିକବାକେ ଚାହୁଁଛନ୍ ହେଲା। ତାପରେ ବିଷୟରେ କାଣା ଲେଖିଛେ? ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର, ଏଇଟା ଦେଖିଲା। ତାପରେ ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣ ଚଳିତ ଖରିଫ ହେଲା, ଆମେ ଖରିଫ ରବିରେ ବି ଏଇ ଫର୍ମଟା ଭରି ପାରମା। ଖରିଫ ଋତୁ 2022-2023ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀରେ ଯେନ୍ ଯାହାଙ୍କର ନାମରେ ଆପଣମାନେ ଇ ଭାଗ ଚାଷୀଟା ଦେଉଛନ୍ ବୋଲେ ଆପଣ ପ୍ଲଟ୍ଟା ଯେନ୍ ପ୍ଲଟ୍କେ ସେ ତାଙ୍କୁ ଚାଷ କରବା ଲାଗି ଦେଉଛନ୍, ତାର୍ ନାଁ ଇନେ ଲେଖିଦେବେ ହେଲା। ଯାହାକି ଆପଣମାନେ ଦେଉଥିବେ ତାହାର ନାଁ ଇନେ ଲେଖିଦେବେ ହେଲା। ଶ୍ରୀ ଲେଖିଦେବେ, ଶ୍ରୀ ଲେଖା ହେଇଛେ। ତାପରେ ତାଙ୍କର ନାଁ ଲେଖିଦେବେ, ତାଙ୍କର ପିତା ମାନେ କି ତାଙ୍କର ବାପା କି ସ୍ୱାମୀ, ଏଇ ଯେନ୍ ବକ୍ସ ସ୍ୱାମୀ ଲେଖିଛେ ତାର ରାଇଟ୍ ଆଡ଼େ ଲେଖିଦେବେ। ତାପରେ ଗାଁର ନାଁ ଲେଖିଦେବେ ହେଲା, ଗାଁ ପ୍ଲଟ୍ ନମ୍ବର ଯାହା ବି ଅଛି ଇନେ ଲେଖିଦେବେ। ତାପରେ ଗ୍ରାମ ପଞ୍ଚାୟତ କେନ୍ଟାଏ, ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର ଲେଖିଛି ସେନେ ଗ୍ରାମ ପଞ୍ଚାୟତ ଲେଖିଦେବେ। ସହରାଞ୍ଚଳ କି ବ୍ଲକ, ଏ ଯେ ବ୍ଲକ ଯଦି ଥିବା ବେଲେ ବ୍ଲକ ଲେଖିଦେବେ, ଆଉ ତହସିଲ ବେଲେ ତହସିଲ ଆପଣଙ୍କର ଜାଣା ଲେଖିଦେବେ। ତାପରେ ଜିଲ୍ଲା ଯେନ୍ଟା ଆପଣଙ୍କର ଜିଲ୍ଲା ଲେଖିଦେବେ। ତାପରେ ଓଡ଼ିଶା ଲେଖିବାର କିଛି ଦରକାର ନାହିଁ, ଅଲରେଡ଼ି ଓଡ଼ିଶା ଲାଗି ଆମେ କରୁଛୁଁ ହେଲା। ଯେ ଜିଲ୍ଲା ଲେଖିଲା ପରେ ଏଇନା ଲେଖାଇছে ଡେସ୍କ ଦ୍ୱାରା ଚାଷ କରାଉଛି, ମାନେ ମୁଇଁ ମୋର୍ ଜମିକେ ଅଧା ପ୍ଲଟ୍କେ ମୁଇଁ ଅଲଗା ଲୋକକେ ଚାଷ କରବା ଲାଗି ଦେଇଛେ ବୋଲି ଏଇଟା ସହମତି ପତ୍ର ଏ ହେଲା ଭାଗ ଚାଷୀ। ତାପରେ ଇନେ କାଣା ଲେଖା ହେଇଛେ? ତହସିଲ, ଯେନ୍ ତହସିଲକେ ତଳରେ ଗୋଟେ ବକ୍ସ ଅଛେ ସେନେ ଲେଖିଦେବେ ଆପଣମାନଙ୍କର ତହସିଲ। ତାପରେ ମୌଜା ଯେନ୍ ଏରିଆରେ ଆପଣମାନଙ୍କର ଜମି ଅଛେ, ଆପଣ ଗାଁରେ ଅଛେ ବେଲେ ଗାଁର ନାଁ ଦେବେ, ଅଲଗା ଗାଁରେ ସେ ଜମି ଅଛେ ବେଲେ ସେ ଗାଁର ନାଁ ଇନେ ଲେଖିଦେବେ। ତାପରେ ଖାତା ନମ୍ବର, ଖତିଆନ ନମ୍ବର ଯେନ୍ ପଟ୍ଟାରେ ଲେଖା ହେଇଛି ତିନେ ଇନେ ଲେଖିଦେବେ ଖତିଆନ ନମ୍ବର, ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର, କେତେଟା ପ୍ଲଟ୍ ଯେ ବେସିକାଲି ବେଶୀ ପ୍ଲଟ୍କେ ନେଇ ଦେଇ ପାରୁନ୍, ଇନେ ଦୁଇଟା ପ୍ଲଟ୍ ଦେଖାଇଛେ ବେଲେ ଦୁଇଟା ଆପଣମାନେ ଦେଇପାରେ ପାରବେ। ଯେ ଦୁଇଟା ପ୍ଲଟ୍କେ ଇନେ ଆଟାଚମେଣ୍ଟ କରିଦେବେ, ମାନେ ଲେଖିଦେବେ। ଆରୁ କିସମ ବେରନାଇ କି ବାହା ମାଲେ କି ବାହାଲେ ଇନେ ଆପଣମାନେ ଦର୍ଶେଇ ଦେବେ। ତାପରେ ରଖବା ମାନେ କି ସେ ପ୍ଲଟ୍ରେ ଯେତେ ଲେଖା ହେଇଛି 1 ଏକର ସେ କି 2 ଏକର ସେ ଯେତେ ବି ଅଛି ଇନେ ରକବାରେ ଲେଖିଦେବେ। ତାପରେ ଇନେ ଭାଗ ଚାଷରେ ଲାଗିଥିବା ପରିମାଣ କେତେ ଏକରରେ, ସେ କେତେ ଏକର କେତେ ଡିସମିଲ ତାଙ୍କୁ ଆପଣମାନେ ଭାଗ ଚାଷୀ ବିଷୟ ବାବଦରେ ଚାଷ କରବା ଲାଗି ଦେଇଛନ୍ ତାଟା ଇନେ ଲେଖିଦେବେ ହେଲା, କେତେ ଡିସମିଲ କାଣା। ତାପରେ ଇନେ ଲେଖା ହେଇଛି ବର୍ଦ୍ଧିତ ଜମିରେ ଦର୍ଶିତ ଜମି ଉତ୍ପାଦନ ଧାନର ଶତକଡ଼ା ଯେତେ ଆପଣ ପରସେଣ୍ଟେଜ ତାକେ ଦେଇଛନ୍, ଯଦି 50% ମାନେ କି 2 ଏକର ଅଛି ବେଲେ 1 ଏକରକେ ତାକେ ଚାଷ କରବା ଲାଗି ଦେଇଛନ୍ ବେଲେ ଇନେ 50% ଲେଖିଦେବେ। ତାପରେ ଶତକଡ଼ା 50 ଭାଗ ଚାଷୀ ଶ୍ରୀ ମାନେ ଯେନ୍ଟା ଫାଷ୍ଟ ଶ୍ରୀ ତାର ନାଁ ଲେଖ, ତାର ନାଁଟା ଯେନ୍ ଶ୍ରୀ ଲେଖା ହେଇଛେ ସେଇଟା ଲେଖିଦେବେ। ଆରୁ ତାଙ୍କୁ ଧାନ ସଂଗ୍ରହକାରୀ ସଂସ୍ଥାରୁ ଚଳିତ ଖରିଫ ବି ବିକ୍ରି କରିବା ପାଇଁ ମୋତେ ସମ୍ମତି ପ୍ରଦାନ କରୁଛି, ଏଇଟା ଆପଣ ପଢ଼ିଦେବେ। ତାପରେ ଇନ ଦେଖୁନ୍ ଆପଣଙ୍କ ବିଶ୍ୱାସ ଲେଖା ହେଇଛି। ତାପରେ ଖାତା ମାଲିକ ନାମ ଲେଖିଦେବ, ଗ୍ରାମ ଲେଖିଦେବ, ଗ୍ରାମ ପଞ୍ଚାୟତ ଲେଖିଦେବ, ବ୍ଲକ ଦେଇଦେବ, ଜିଲ୍ଲା ଲେଖିଦେବ ଆଉ ମୋବାଇଲ ନମ୍ବରଟା ଲେଖିଦେବ ହେଲା। ତାପରେ ଖାତା ଧାରକଙ୍କ ଇନେ ଆଧାର ନମ୍ବରଟା।
ଲେଖିଦେବ ଆଉ ଆଧାର କାର୍ଡ଼ ଆଟାଚମେଣ୍ଟ କରି ଲେଖି ଆଧାର କାର୍ଡ଼ ନମ୍ବର ଲେଖିଲା ପରେ ଆଧାର ପତ୍ର ନକଲ ଦିଅନ୍ତୁ। ଏନେ ଯେନ୍ ଲେଖା ହେଇଛେ, ଯାହା ଠିକ୍ ମାରି ଦର୍ଶାନ୍ତୁ। ଠିକ୍ ଅଛେ, ବେଲେ ତାର ଆଧାର କାର୍ଡ଼ର ଜେରକ୍ସ ଆଟାଚମେଣ୍ଟ କରିଦେବେ ଫାର୍ମର ରେଜିଷ୍ଟ୍ରେସନ୍ ଥି, ଆରୁ ଆପଣମାନେ PPC ଥି ଦେଇଦେବେ। ଯେନ୍ତା ଆପଣମାନଙ୍କର ସମବାୟ ସମିତି ସେଠି ଆପଣ ଫର୍ମଟା ଡିପୋଜିଟ୍ କରିଦେବେ, ୟାନି କି ଫର୍ମଟା ଫିଲ୍ଅପ୍ କରିକି ଦେଇଦେବେ। ସେମାନେ ଆପଣମାନଙ୍କର ଫାର୍ମର ID generate କରିଦେବେ। ଆପଣମାନଙ୍କର ଯେନ୍ ଫାର୍ମର କୋଡ଼୍ ଜେନେରେଟ୍ କରିଦେଲା ପରେ ଆପଣମାନଙ୍କର ଟୋକନ୍ ଆସିଯିବା ଆଉ ଆପଣମାନେ ଧାନ ବିକ୍ରି ଆରାମସେ କରିପାରିବେ। ଏଇଟା ଥିଲା ଛୋଟିଆ ଗୋଟେ ଅପଡ଼େଟ୍। ଆରୁ ନୂଆ ଭିଡ଼ିଓ ନେଇକି ଆସ୍ମି।